ଆଜି ଆମେ ଚତୁର୍ଥ ଶ୍ରେଣୀର 5 ଅଙ୍କ ବିଶିଷ୍ଟ ସଂଖ୍ୟାକୁ କିପରି ବୈଦିକ ପ୍ରଣାଳୀରେ ହରଣ କରାଯିବ ତାହାକୁ ଦେଖିବା। 4 ଗର 2 ନମ୍ବର ଘ ପ୍ରଶ୍ନଟିର ଉତ୍ତର କରିବା। ଏଠାରେ ଆମର ଭାଜ୍ୟ କେତେ? 10,024 ଓ ଭାଜକ 9। ଆମେ କ'ଣ କରିବା? ଆଧାର, ଆମର ଆଧାର କେତେ? 9ର ନିକଟତମ ଆଧାର କେତେ? 10। 10ରେ କେତୋଟି ଶୂନ ଅଛି? ଗୋଟିଏ ଶୂନ ଅଛି। ଆମେ କ'ଣ କରିବା? ଭାଜ୍ୟର ଡାହାଣ ପାଖରୁ, ଭାଜ୍ୟର ଡାହାଣ ପାଖ କେଉଁଟା? ଭାଜ୍ୟର ଡାହାଣ ପାଖ ଏଇଟା। ଭାଜ୍ୟର ଡାହାଣ ପାଖରୁ ଗୋଟିଏ ଅଙ୍କ ଛାଡ଼ି, 10ରେ ଗୋଟିଏ ଶୂନ ଅଛି, ସେଥିପାଇଁ ଆମେ ଭାଜ୍ୟର ଡାହାଣ ପାଖରୁ ଗୋଟିଏ ଅଙ୍କ ଛାଡ଼ି ଭାଜ୍ୟକୁ ଏକ ଲମ୍ବ ରେଖା ଦ୍ୱାରା ଦୁଇ ଭାଗରେ ବିଭକ୍ତ କରିଦେବା। ଏହାପରେ ଆମେ ଦେଖିବା 10 ଆଧାରଟି 9 ଭାଜକ ଠାରୁ କେତେ ଅଧିକ? 1 ଅଧିକ। ଆମେ ଭାଜକ ତଳେ 1 ଲେଖିଦେବା। ତାପରେ କ'ଣ କରିବା? 1 ଭାଜକ ତଳେ ଥିବା ସଂଖ୍ୟା 1 ସହ ଭାଜ୍ୟର ପ୍ରଥମ ଅଙ୍କ, ବାମ ପାଖରେ ଥିବା ପ୍ରଥମ ଅଙ୍କ ସହ ତାକୁ ଗୁଣିବା ଓ ତାର ଗୁଣଫଳକୁ ତାର ପରବର୍ତ୍ତୀ ସଂଖ୍ୟା ତଳେ ଲେଖିବା। କେତେ ହେବ? 1 କେ 1। ଆମେ କ'ଣ କରିବା? ଏହି ପ୍ରକାର ପ୍ରଣାଳୀ, ବୈଦିକ ପ୍ରଣାଳୀରେ କ'ଣ କରିବା? ଆମେ ଏପଟୁ ଡାହାଣ ପଟୁ ସମସ୍ତଙ୍କୁ ଗୁଣନ କରିସାରିଲା ପରେ ଆମେ ଡାହାଣ ପଟରୁ ଯୋଗ କରନ୍ତି, କିନ୍ତୁ ଆମେ ଏଠି ଯୋଗ କରି କରିକା ନେବା। 0ରେ 1 ମିଶିଲେ କେତେ? 0 ମିଶାଣ 1 ସମାନ କେତେ? 1। 0ରେ 1 ମିଶିଲେ 1। ଆମେ ଏଠାରେ ଲେଖିଦେବା। ଏଠାରେ 1 ଅଛି, ତା ପୂର୍ବରୁ ତା ତଳେ କିଛି ସଂଖ୍ୟା ଅଛି କି ନାହିଁ, ତେଣୁକରି ଆମେ 1କୁ ଏଠାରେ ଲେଖିଦେବା। ତାପରେ କ'ଣ କରିବା? ପୁଣି ଥରେ ଆମେ ଭାଜକ ତଳେ ଥିବା ସଂଖ୍ୟା ସହ 1କୁ ଗୁଣିବା। 1କୁ ନୁହଁ, ଏଠାରେ ଯେଉଁ ସଂଖ୍ୟାଟି ବାହାରିଲା ଆମର 0 ମିଶାଣ 1, ସେଇଟାକୁ ଆମେ ଗୁଣିବା। 1 କେ 1 ଏଠାରେ ଆମେ ଲେଖିବା। 1 ଗୁଣନ 1 ସମାନ 1 ଆମେ ଲେଖିଦେଲେ 1 କେ 1। ତାପରେ କ'ଣ କରିବା? ପୁଣି ଅଛି, କେତେ ବାହାରିଲା ଆମର ସଂଖ୍ୟାଟି? ପୁଣି ମିଶାଇ ଦେବା, ଯୋଗ କରିଦେବା। କେତେ ହେଲା? 0 ମିଶାଣ 1 କେତେ? 0 ମିଶାଣ 1 1 ବୋଲି ଆମେ ଜାଣିଛେ, 1 ଲେଖିଦେବା। ଏହାପରେ ଆମେ ପୁଣି କେଉଁ ସଂଖ୍ୟାଟି ବାହାରିଲା? 1 ବାହାରିଲା। 1 ସହିତ ଆମେ 1କୁ ପୁଣି ଗୁଣିବା। 1 କେ କେତେ ହେବ? 1 କେ 1 ବୋଲି ଆମେ ଜାଣିଛେ, ଏଠାରେ 1 ଲେଖିଦେବା। ତାପରେ ପୁଣି ଆମେ ଏଠାରେ ଯୋଗ କରିଦେବା। କେତେ ଅଛି? 2 ମିଶାଣ 1 ସମାନ କେତେ? 3। ଆମେ ଏଠାରେ 3 ବୋଲି ଲେଖିବା। ତାପରେ ଆମର ସଂଖ୍ୟାଟି କେତେ ବାହାରିଲା? 3 ବାହାରିଲା। ଆମେ ଏବେ କ'ଣ କରିବା? 1 ସହିତ 3କୁ ଗୁଣିଦେବା, କାରଣ ଡାହାଣ ପାଖରେ ଗୋଟିଏ ଅଙ୍କ ରହିଯାଇଛି, ତେଣୁକରି ଆମେ ଗୁଣିଦେବା। 1 3 କେତେ? 1 ଗୁଣନ 3 ସମାନ କେତେ? 3। 3 1 3 3। ଆମେ ଏଠାରେ 3 ବୋଲି ଲେଖିଦେବା। ତାପରେ ଏହାକୁ ମଧ୍ୟ ଆମେ ଯୋଗ କରିଦେବା। 4 ମିଶାଣ 3 ସମାନ କେତେ? 7। ତାହେଲେ 4 7 3 ମିଶିଲେ କେତେ ହେଲା? 7। ଆମର ବାମ ପାଖରେ ଯେଉଁ ସଂଖ୍ୟା ବାହାରିଛି 1113, ତାହା ହେଉଛି ଆମର ଭାଗଫଳ। ଡାହାଣ ପାଖରେ ଯେଉଁ ଅଙ୍କଟି ବାହାରିଛି 7, ତାହା ହେଉଛି ଆମର ଭାଗଶେଷ। ଆମେ ଏହାକୁ ଏଇଭଳି ଲେଖିଦେବା। ଅତଏବ ଭାଗଫଳ କେତେ ବାହାରିଛି ଆମର? ଭାଗଫଳ 1113। ଆଉ କେତେ ଭାଗଶେଷ କେତେ ବାହାରିଛି? ଭାଗଶେଷ ଆମର ବାହାରିଲା 7। ଏହିପରି ଆମେ ଦେଇଥିବା, ଏହିପରି ଆମେ 1 ନମ୍ବରଟିକୁ ବି କରିବା। ଏହାପରେ ଦେଖିବା 3 ନମ୍ବର। 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 1 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର କେତେ ଗୁଣ? 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି 1 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର କେତେ ଗୁଣ ଆଜି ଆମେ ଦେଖିବା। କେତେ ଗୁଣ ହେବ? 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି ହେଉଛି 9999। ଆଉ 1 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? ଆମେ ଜାଣିଛେ 1ଠୁ ଆମେ 9 10 ପର୍ଯ୍ୟନ୍ତ ମଗେଇବା, 10ଟା 2 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଯାଉଛି, ତେଣୁକରି ଆମେ 9 ହେଉଛି ଆମର 1 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଆମେ ଏବେ କ'ଣ କରିବା? 9999କୁ 9ରେ ଭାଗ କରିଦେବା। 9999କୁ 9ରେ ଭାଗ କରିଦେବା, ତାପରେ ଜଣାପଡ଼ିଯିବ, ବାହାରି ପଡ଼ିବ ଆମର 9 ଠାରୁ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କେତେ ଗୁଣ। 9999 ହରଣ 9 ସମାନ କେତେ ହେବ? ଆମର ସଂଖ୍ୟାଟି କେତେ ବାହାରିବ? 1111। ଆମର କେତେ ଗୁଣ ହେଲା? ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର କେତେ ଗୁଣ ହେଲା? 1111। ଏହିପରି ଆମେ 4 ନମ୍ବର, 5 ନମ୍ବର ଓ 6 ନମ୍ବର ପ୍ରଶ୍ନର ଉତ୍ତର କରିବା।